40,000 ଟଙ୍କା ଚଷମା କିଣିଛନ୍ତି?
ନାଇଁ, 10,000 ଏଇଟା, 40 ତ କହିନାହିଁ।
କେବେ କିଣିଲେ?
କେମିତି ଆପଣ 40 ଜାଣିଲେ? ଏ 10,000 ଏ ଚିନି କିଣିଛି କ'ଣ?
10,000। କାହିଁ କିଣିଛନ୍ତି? କାହିଁ କିଣିଛନ୍ତି?
ହାଇଦ୍ରାବାଦ, ବାଙ୍ଗାଲୋର, ବମ୍ବେ, ସେ ଯେଉଁ ଖେଳ ସେଠି ଆଉ ଏ 100 ଟଙ୍କିଆ ବାଦାମବାଡ଼ି ଛକ ଚଳିବନି ଭଉଣୀ।
ଆପଣ ବଲିଉଡ ଯାଉଛନ୍ତି ବୋଧେ ମୁଁ ଶୁଣିଲି।
ନାଇଁ, ବଲିଉଡ଼ ଏବେ ଯାଇନି, ଏ ବାଙ୍ଗାଲୋର ଯିବି ନା। ଏ କଥା 4 କୋଟି 50 ଲକ୍ଷ ଲୋକଙ୍କ ଭାବାବେଗରେ ଆସୁଛି। କଷ୍ଟ ଶୁଣିଲା ପରେ ମୁଁ କଷ୍ଟ ଲାଗୁଛି। ମୂଷା କହୁଛି ଆଜି କହିଲେ, କାଲି କହିବେ ସାପ କହିଲା, ପରଦିନ କହିବେ ବେଙ୍ଗ କହିଲା। ତମେ ଯଦି ଆକ୍ଟିଂ କରିବାର ଅଛି, ଭାଇରାଲ ହେବାର ଅଛି, ଟୁଙ୍ଗୁରୁ ଭୋଳ ବି ଭାଇରାଲ ହେଇଥିଲା। ଆଜି ନିଶା ମହାରଣା, ସୁର ରାଉତଠୁ ନେଇକି ଆମର ରାନୀ ପଣ୍ଡା ବି ଭାଇରାଲ ହେଇଛି, ମିଟୁ ମିଥୁନ ମୁଁ ବି ଭାଇରାଲ ହେଇଛି। କିନ୍ତୁ ଗୋଟିଏ କଥା କହିବି, ଇଲିଗାଲ କଥାରେ ଭାଇରାଲ ହେବାର ନାହିଁ। ବାଟିଏ ଚଷିଲେ ନା, ବାଟରେ ହଗିଲେ ନା, ତେଣୁ ହଗିକି ନା କର ନାହିଁ। କାରଣ 4 କୋଟି ଲୋକ, 4 କୋଟି 50 ଲକ୍ଷ ଲୋକ ୱାଚ୍ କରୁଛନ୍ତି ସବୁ ମୁହୂର୍ତ୍ତରେ। କାରଣ ସକାଳୁ ସେ ସିନେମା ହଲ୍କୁ ନ ଯାଇପାରନ୍ତି, କିନ୍ତୁ ମୋବାଇଲଟା ଖୋଲିଲେ ସେମାନେ ଜାଣିଛନ୍ତି। ଏ ଭାବାବେଗକୁ ଯେଉଁ ପିଲା କରିଛି, ଏଗୁଡ଼ା ସବୁ ବନ୍ଦ କର। କାରଣ ମୁଁ ଏବେ ହାଇଦ୍ରାବାଦ ଯାଉଛି, ବାଙ୍ଗାଲୋର ହେଇକି ଫେରିବି। ଆଇଲା ପରେ ଯଦି ନ ହେଇଥିବ ମୋର, ମୁଁ କିରୋସିନ ସିଷ୍ଟମଟା କରିଦେବି।
ମାନେ?
ସେଗୁଡ଼ା ଅଛି ଖେଳ। ତମେ ତ ଜାଣିଛ ଓଡ଼ିଶା ମାନେ ମୋତେ ଯେଉଁ କଥାଟା ଯେଉଁ କରୁଛନ୍ତି, ତା ଉପରେ ପଦକ୍ଷେପ, କଡ଼ା ପଦକ୍ଷେପ ପାଣ୍ଡିଆନଜୀ, ନବୀନଜୀ ନିଅନ୍ତୁ।
ଆଚ୍ଛା, ତାଙ୍କ ଉପରେ ପଦକ୍ଷେପ ପାଣ୍ଡିଆନ କ'ଣ ପାଇଁ ନେବେ?
ନାଇଁ, ଏନେ
ଭକ୍ତ ପୁରା ବିଶ୍ୱାସ କରୁଛନ୍ତି ଯେ ମୂଷା ଜଗନ୍ନାଥ କହୁଛି।
ନାଇଁ, ଭକ୍ତ ବିଶ୍ୱାସ କରୁନାହାନ୍ତି। ସେଇ ତିନି ଚାରିଟା ଯେଉଁ ମାନେ ସେ କହୁଛନ୍ତି, ସେମାନେ ଆକ୍ଚୁଆଲି ପୁରୀ ପଣ୍ଡାମାନେ ସମସ୍ତେ କହୁନାହାନ୍ତି ବା।
ଆଚ୍ଛା ଭାଇ, ଓଡ଼ିଶା ଲୋକ ମୂର୍ଖ କି?
ଓଡ଼ିଶା ଲୋକ ଜମା ମୂର୍ଖ ନୁହଁ, ଚାଙ୍ଗା। ଆମ ଓଡ଼ିଶା ଭାସ୍କର, ଓଡ଼ିଶା ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ।
ଯେ କିନ୍ତୁ ଲୋକ କେମିତି ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ନାହିଁ, ମୋବାଇଲରେ ମାଗଣା ହେଉଛି। ଯଦି ସେଇ ମୂଷା ଖବରଟା ପଇସା ଦେଇ ଯାଇଥାନ୍ତା ଯେ ଭାଇ 100 ଟଙ୍କା ନେଲେ ମୂଷା ଖବର ଦେଖିବ, କେହି ଦେଖିନଥାନ୍ତେ ଭାଇ।
ଯେ ଜୟ ଜଗନ୍ନାଥ କହିଲା ପରେ
ମିଛ, ମିଛ। ଜୟ ଜଗନ୍ନାଥ ମଣିଷ ଆମେ କହୁ। ସକାଳ ହେଲେ ଦୁଃଖୀ ରଙ୍କି, କୋଟିପତି ଗରିବ ସମସ୍ତେ ଜୟ ଜଗନ୍ନାଥ କହୁ। କାରଣ ଯେଉଁ ମାଟିରେ ଆମେ ଜନ୍ମ ହେଇଛୁ, ଚାରିଧାମର ବଡ଼ ଧାମ ହେଉଛି ଜଗନ୍ନାଥ ଧାମ।
ନାଇଁ, ମଣିଷଙ୍କର ଭଗବାନ, ଏଇ ଯୋଉ ପଶୁଙ୍କର ସେ ଭଗବାନ ନୁହନ୍ତି?
ପଶୁଙ୍କର ଭଗବାନ, କିନ୍ତୁ ପଶୁ ସେ ସତ୍ୟଯୁଗ ହେଇଥିଲେ ଗପିଥାନ୍ତେ, ଛେଳି ତାର କଥା କହିଥାନ୍ତା, ତୋର ମୂଷା କଥା କହିଥାନ୍ତା। ଏଇଟା ପରା କଳି ଯୁଗ। ତେଣୁ କଳି ଯୁଗରେ ସେମାନେ କେବେ କଥାବାର୍ତ୍ତା କରିପାରିବେନି। ଯଦି ତାଙ୍କ ଚୁଁ ଚାଁକୁ ତମେ ଗୋଟେ କରିଦେଲ, ଇଏ ଖାଲି ଭାଇରାଲ ହେବା ଯୋଜନା।
କିଏ ଭାଇରାଲ ହବ, ମୂଷା ହବ ନା ଝିଅ ହବ?
ନାଇଁ, ଝିଅ ତ ହେଉଛି।
ଝିଅ ହଉଛି।
ମୂଷା ତ ଯେ ଓରିଜିନାଲ କି ଡୁପ୍ଲିକେଟ୍ ମୁଁ ଜାଣିପାରୁନି, ମୁଁ ଯେତେ ଦେଖିଲି।
ଯେ ଯଦି ସେ ମୂଷା ଆପଣଙ୍କୁ ଦିଆଯାଏ, ତାହେଲେ ଆପଣ ତାକୁ
ହଁ, ମୁଁ ଫିଲ୍ମ କରିବି ଯେ ସେଇ ମୂଷାକୁ।
କାହାକୁ ନେଇକି ଫିଲ୍ମ କରିବେ? ଟିକେ କୁହନ୍ତୁ ଲାଇନଟା ଟିକେ।
ମୂଷାକୁ ନେଇ ଫିଲ୍ମ ଯେ କାଠ ମୂଷା ମାନେ।
ନାଇଁ, ଆପଣ ଚାହୁଁଛନ୍ତି ଅଙ୍କିତା ଆପଣଙ୍କୁ ମୂଷା ଦେବେ ବୋଲି? ମୂଷା ଦେବେ?
ନାଇଁ, ମୂଷା ତମେ ତ କହିଲ ସେ ଦେବେ। ଯଦି ଦିଅନ୍ତି ତ ଗୋଟେ ଛୋଟିଆ ସିନେମା ହେଇଯିବ। କିନ୍ତୁ ମୁଁ ମିଛ କଥା ବୋଲି ଦେଖେଇବୁ, ଆମେ ପ୍ରୁଭ୍ କରିବା ଯେ ଆମେ ହେଲେ ରାବଣ ଆଉ କଂସ।
ଆଚ୍ଛା, ଆମେ ଚାହୁଁଛୁ ଯେ ଆପଣ ଅଙ୍କିତାଙ୍କୁ କୁହନ୍ତୁ ସେ ମୂଷାଟି ଆପଣଙ୍କୁ ଦରକାର।
କ'ଣ କହିବି? ନା, ସେ କଥାରୁ ନିବୃତ୍ତ ରୁହନ୍ତୁ। 400 4 କୋଟି 50 ଲକ୍ଷ ଲୋକଙ୍କ ଭାବାବେଗ ସାଙ୍ଗରେ ଖେଳନ୍ତୁ ନାହିଁ। ଜଗନ୍ନାଥଙ୍କ ସହିତ ଖେଳି ଆମ ଫିଲ୍ମ ବାଲା ସଫା ହେଇଯାଇଛନ୍ତି। ଜଗନ୍ନାଥଙ୍କ ସାଙ୍ଗରେ ଯିଏ ହାତ ମାରିଛନ୍ତି ସେ ସଫା।
ଆଚ୍ଛା ଭାଇ, ମୂଷା ପରେ ବିଲୁଆ ଆସିଲେଣି, ୟା ପରେ କିଏ କିଏ ଆସିବେ?
ନା, ବିଲୁଆ ମୁଁ ଜାଣିନି ଆଜ୍ଞା। ବିଲୁଆ ଗୋଟେ ହେଇଛି କି?
ହଁ।
ହଁ, ତାପରେ ହାତୀ ଆସିବ ତା ବା ଭାଲୁ।
ଭାଲୁ ବି ଆସିଛି। ହଁ।
ନାଇଁ, ସେ ସବୁ ନାଟକ ଲୋକଙ୍କ ପାଖରେ ପହଞ୍ଚେଇ ଦେଉଛ ଯେଉଁ ମିଡ଼ିଆରେ, ଲୋକ ମଜା ନେଉଛନ୍ତି ମୋବାଇଲରେ, ଆଉ କ'ଣ ଅଛି। ଗୋଟାଏ second. Hello, thank you, thank you, ରହିଲି, ଚାଲ। ହଁ, ତ ଏତିକି କହିବେ ଆଉ ମୋର କାରଣ ଟାଇମ୍ ହେଇଗଲାଣି, ତେଣୁକରି ବାହାରି ଯାଉଛି। କିନ୍ତୁ ଏତିକି କହୁଛି, ସଚେତନ ହୁଅନ୍ତୁ। ନ ସଚେତନ ହେଲେ ସୁର ରାଉତ ଘୋଘା କରିବ, ମିଟୁ ମିଥୁନ ଘୋଘା କରିବ। ଘୋଘା ପାର୍ଟି ଆମେ ଯିଏ ରହିଲୁ, ଭୁଲ ଯେଉଁଠି ହେବ ଆମେ ସ୍ୱର ଉତ୍ତୋଳନ କରିବୁ। କାହିଁକି
ଆଚ୍ଛା ଭାଇ, ଆପଣ 40,000 ଟଙ୍କା ଚଷମା କିଣିଛନ୍ତି?
ନାଇଁ, 10,000 ଏଇଟା, 40 ତ କହିନାହିଁ।
କେବେ କିଣିଲେ?
କେମିତି ଆପଣ 40 ଜାଣିଲେ? ଏ 10,000 ଏ ଚିନି କ'ଣ କିଣିଛି?
10,000। କାହିଁ କିଣିଛନ୍ତି? କାହିଁ କିଣିଛନ୍ତି?
କ'ଣ ହାଇଦ୍ରାବାଦ, ବାଙ୍ଗାଲୋର, ବମ୍ବେ, ସେ ଯେଉଁ ଖେଳ ସେଠି ଆଉ ଏ 100 ଟଙ୍କିଆ ବାଦାମବାଡ଼ି ଛକ ଚଳିବନି ଭଉଣୀ।
ଆପଣ ବଲିଉଡ ଯାଉଛନ୍ତି ବୋଧେ ମୁଁ ଶୁଣିଲି।
ନାଇଁ, ବଲିଉଡ଼ ଏବେ ଯାଇନି, ଏ ବାଙ୍ଗାଲୋର ଯିବି, ଏ ହାଇଦ୍ରାବାଦ ଯିବି।
ଆଚ୍ଛା, କେବେ ଯିବେ? କାହା ସହିତ ଫିଲ୍ମ କରିବାର ଅଛି ବୋଲି ମୁଁ
ନା, ସେଗୁଡ଼ା ହାଲା କରିବା ନାହିଁ, କରିବା ନା।
ଆଚ୍ଛା।
ହାଲା ଆଗରୁ କରିଥିଲେ, ଅଲ୍ଲୁ ଅର୍ଜୁନ ସହିତ କରୁଛେ। ଫଟାକି ତମରି ଓଡ଼ିଶା ଭାସ୍କର ଜଣେ କହିଲା ମିଟୁ ମିଥୁନ ରୋଲ୍ କରୁନି, ପୁଷ୍ପା 2ରେ ମୁଁ କରୁଛି। ତେଣୁକରି ଅବିକା ଯଦି କହିବି ଯେ ମୁଁ ସଲମାନ ସାଙ୍ଗରେ କରୁଛି, ମୁଁ ଟାଇଗର ଶ୍ରଫ ସାଙ୍ଗରେ କରୁଛି, ତ ସେ ଫେର ତିନିଟା ବାହାରିଯିବେ, ସେ ଓଡ଼ିଶା ଭାସ୍କରକୁ ବାଇଟ୍ ଦେଇଦେବେ, ମିଟୁ କନେ।
ନାଇଁ, ଗୋଟେ କଥା, କିନ୍ତୁ ଆପଣ ସମସ୍ତଙ୍କ ସାଙ୍ଗେ କରୁଛନ୍ତି, ଗୋଟେ ଭିଡ଼ିଓ କରୁନାହାନ୍ତି ଆମ ଓଡ଼ିଶା ବିଷୟରେ।
ନା, ଭିଡ଼ିଓ ଆଲାଉ ନାହିଁ ବା। ଆମ ଓଡ଼ିଆ ଫିଲ୍ମରେ କ'ଣ କି, ଯେଉଁଦିନ ମୁହୂର୍ତ୍ତ ହେବ, ସ୍ପଟ୍ ବାଇ ଷ୍ଟୋରି ଜାଣିଛି, ସିଏ ଗପି ଦେବ ତମ ଆଗରେ। କିନ୍ତୁ ସେ ସେମାନଙ୍କ ଫିଲ୍ମରେ, ସାଉଥ୍ ଫିଲ୍ମରେ ଆଉ ବମ୍ବେ ଫିଲ୍ମରେ ଭିତରକୁ ମୋବାଇଲ ଆଲାଉ ନାହିଁ।
ଆଉ ଯଦି ମୋବାଇଲ ଆଲାଉ ହୁଅନ୍ତା, ମୁଁ ତାହେଲେ କରିଦେଇକି ଆପଣଙ୍କୁ ଦେଇପାରନ୍ତି। ଏଇଟା ହେଉଛି ସତ।
ଆମେ ଗୋଟେ କଥା ଆପଣଙ୍କଠୁ ଚାହୁଁଛୁ ଯେ ଅଲ୍ଲୁ ଅର୍ଜୁନ ହୁଅନ୍ତୁ କିମ୍ବା ସଲମାନ ଖାନ, ସିଏ ଓଡ଼ିଆରେ କିଛି ଗୋଟେ କହିକି ଆପଣଙ୍କୁ
ଏ ଭାଇ, ସିଏ ନବୀନା ସାଙ୍ଗରେ ବଉଛି, ସଲମାନ ଖାଁ ଆଇଲେ ନବୀନ ସାଙ୍ଗରେ ବସୁଛି। ଏଠି କେହି ଫିଲ୍ମ ଷ୍ଟାର, ଗୋଟିଏ ଫିଲ୍ମ ଷ୍ଟାର ସଲମାନ ଖାନ, ତାଙ୍କର ଫ୍ୟାନ୍ ହେଉଛନ୍ତି କିଏ? ବାବୁସାନ, ଅନୁଭବ, ଅରିନ୍ଦମ, ସମସ୍ତେ କପି କରନ୍ତି। ମୁଁ କିନ୍ତୁ ସଲମାନ ଖାନର ଗୋଟାଏ କଥାକୁ କପି କରେ। ଯେତେବେଳେ ସେ ଆଗରୁ ଚାଲୁଥିଲେ, ଯେତେବେଳେ ଲରେନ୍ସ ବିଷ୍ଣୋଇ ତାଙ୍କୁ କହିଲା ଯେ ମୁଁ ହତ୍ୟା କରିବି, ତାପରେ ସଲମାନ ଖାନଙ୍କ ଚାଲି ବଦଳିଗଲା।
ଆପଣ ସଲମାନ ଖାନ ସହିତ ମୁଭି କରିବେ କି? ସଲମାନ ଖାନ?
ନାଇଁ, ମୁଁ କରିବି କି ନ କରିବି, ସେ ଲେଖାପଢ଼ା ନହେଲା ଯାଏ ମୁଁ ଗପିବି ନାହିଁ। କିନ୍ତୁ ଏତିକି କହିବି, ତା ଯେଉଁ ଦବଙ୍ଗ ଷ୍ଟାଇଲ୍ ଚାଲିଟା, ସେଇଟା ମୋତେ ଲକ୍ଷେ ଟଙ୍କା ଲାଗେ। ଆଉ ଲୋକଟା ଡେରିଂର ଲାଷ୍ଟ।
ଆଚ୍ଛା ଭାଇ, ଜଗନ୍ନାଥଙ୍କ ଉପରେ କିଛି କହିବେ? ଜଗନ୍ନାଥ ଶୁଣୁଥିବେ ସତରେ ମୂଷା ଯୋଉ କହୁଛି?
ଆଜ୍ଞା, ଇଏ ସବୁ ମିଛ। ଆପଣ ୟା ଦେହରେ ଜମା ଦେଖାନ୍ତୁ ନାହିଁ, ବନ୍ଦ କରିଦିଅନ୍ତୁ। ଆଉ ସେ ଝିଅକୁ କୁହନ୍ତୁ, ସେ ଯେଉଁ କେଞ୍ଚି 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 ଚିଁ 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 ଚିଁ, ସେ ବନ୍ଦ କରୁ। ମୁଁ ନା, ତମେ ମିଡ଼ିଆ ବାଲାଙ୍କୁ ଜଗନ୍ନାଥ ଲାଗୁଛି?
ଯାହା ବି କରୁ, ସେ ଜଗନ୍ନାଥ ତ କହୁଛି।
ତତେ ଜଗନ୍ନାଥ ଲାଗିଲା?
ଦର୍ଶକ
ନା, ଦର୍ଶକ କହିବେ। ଦର୍ଶକ ତ ଭୂତ ଦେଖିନାହାନ୍ତି, ସବୁଦିନ ଡରନ୍ତି ନାହିଁ କି ଯେ ଭୂତ ଏଇ ଆମ ବାବା ନୋ।
କହୁଛି କଣ? ସେ କଣ କହୁଛି?
କ'ଣ କହୁଛି ସେଇଟା ମୁଁ କହିବିନି। ସେଇଟା ଚିଁ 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 ଗୋଟେ କ'ଣ ସାଉଣ୍ଡ ଆସୁଛି।
ଆଚ୍ଛା, ଶୁଆ ବି ତ କହିବ ନା ତାହେଲେ?
ଆଉ ଶୁଆ କହିପାରିବ। ଶୁଆ କେବଳ ଗୋଟିଏ ଲୋକକୁ ଖୋଜିବ ଆଉ ଡାକିବ, ସିଏ ହେଲା ମିଟୁ ମିଟୁ।
ଆଚ୍ଛା, ତାହେଲେ ଶୁଆ ଯଦି କହୁଛି, ମୂଷା କାହିଁକି ନ କହିବ?
ହଁ।
ଶୁଆ ଯଦି କହୁଛି, ମୂଷା କାହିଁକି ନ କହିବ?
ନାଇଁ, ମୂଷା କହିବନି।
ପକ୍କା?
ନା, ରହିଲି, ନମସ୍କାର।
ସେ ଝିଅକୁ ମାନେ ଝିଅ ପାଇଁ
ମୋର ଭାଇ ସାର୍ ଟ୍ରେନ୍ ପଳେଇବ।
ଗୋଟେ ପଦ କୁହନ୍ତୁ।
ଝିଅ ପାଇଁ ଗୋଟେ କଥା କହୁଛି, ମା, ଏଗୁଡ଼ା ସାର। ବର୍ତ୍ତମାନ ସାରି ଉପରେ ସିନେମା କଲେ 2-3 କୋଟି ଟଙ୍କା କମେଇ ପାରିବ।
ଯେ ଝିଅ ଆପଣଙ୍କୁ କେତେ ଭଲ ଲାଗୁଛି?
ନାଇଁ, କେହି ଭଲ ଭଲ ଲାଗିବା କଥା ପଡ଼ୁନି, କିନ୍ତୁ ନା, ଜମା ସ୍ନେହ ନାହିଁ। ମୁଁ ଦୁଃଖ କରୁଛି ଯେ ସେ କାହିଁକି ଏମିତି କଥା କରୁଛି। ମାନେ ଅନ୍ୟ କଥା କରିକି ବି ପପୁଲାର ହେଇପାରିବ ତ ମୂଷା ଛୁଆକୁ କେଞ୍ଚି କେଞ୍ଚିକି କେବେ ପପୁଲାର ନା।
ପଣିକିଆ କହିଲାଣି। ଆଜି ଗୋଟେ ଭିଡିଓ ପଡିଛି, ସେ ପଣିକିଆ କହିଲାଣି।
ଆଜ୍ଞା, ସବୁ କହିବ, ତାପରେ ଭବିଷ୍ୟତବାଣୀ କରିବ। ଆଉ ମାଳିକାକୁ ଯେଉଁ କଥା ଏଇ ନାଇଁ, ଏ କଥାକୁ ଯିଏ ଦେଖାଉଛି ତାଙ୍କ ଉପରେ ମାଡ଼ ହେବ ଆଗ। ଧନ୍ୟବାଦ।